ଆଖି ଦେଖାଇ ତାଗିଦ କଲେ ହୁଏ ନାହିଁ। ଏଥିପାଇଁ ଆନ୍ତରିକତା, ଆତ୍ମୀୟତା ଓ ଆନୁଷଙ୍ଗିକ ଭିତ୍ତିଭୂମିର ଆବଶ୍ୟକତା ରହିଥାଏ। ବ୍ୟାସକବି ଫକୀର ମୋହନ ସେନାପତିଙ୍କ ଜୟନ୍ତୀ ଅବସରରେ ରାଜ୍ୟର ସମସ୍ତ ସରକାରୀ କାର୍ଯ୍ୟାଳୟ ମାନଙ୍କରେ ତଥା ବ୍ଲକ, ଜିଲ୍ଲାସ୍ତରରୁ ଆରମ୍ଭ କରି ରାଜ୍ୟସ୍ତର ପର୍ଯ୍ୟନ୍ତ ଓଡ଼ିଆ ଭାଷାରେ ସରକାରୀ କାର୍ଯ୍ୟ ସମ୍ପାଦନ କରାଯିବା ନେଇ ଏପରି ପ୍ରତିକ୍ରିୟା ରଖିଛନ୍ତି ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ମନ୍ତ୍ରୀ କହିଛନ୍ତି ଯେ ଓଡ଼ିଆ ଭାଷା ପ୍ରଚଳନ ପାଇଁ ସରକାରୀ ସ୍ତରରେ ବ୍ୟବସ୍ଥା ହୋଇଛି। ଯେଉଁମାନେ ମାନୁନାହାନ୍ତି, ସରକାରୀ ସ୍ତରରେ ତାଙ୍କୁ ଚେତାବନୀ ଦିଆଯାଉଛି। ଏହା ଏକ ନିରନ୍ତର ପ୍ରୟାସ। ଦୀର୍ଘ ଦିନ ଧରି ଯାହା ହେବା କଥା ତାହା ହୋଇନାହିଁ। ଯାହା ହେବା କଥା ତାହା ଆମେ କମ୍ ସମୟ ମଧ୍ୟରେ କରିଛୁ। ତାଗିଦ କରାଯାଉଛି। ଖାଲି ନାଲି ଆଖିରେ ସମସ୍ୟା ସମାଧାନ ହେବ ତା ନୁହେଁ, ଆନ୍ତରିକତା, ଆତ୍ମୀୟତାର ଆବଶ୍ୟକତା ଅଛି। ଆନୁଷଙ୍ଗିକତା ବ୍ୟବସ୍ଥା ଆବଶ୍ୟକ ଅଛି। ଏହା ଭିତରେ ଅନେକ ପରିବର୍ତ୍ତନ ହେଲାଣି। ବିଧାନସଭା ସମେତ ଅନେକ ମନ୍ତ୍ରୀ ଓଡ଼ିଆ ଭାଷାରେ ଚିଠିପତ୍ର ଆଦାନ ପ୍ରଦାନ କଲେଣି। ବାବୁ ବଡ଼ ନୁହେଁ, ପ୍ରତିନିଧି ବଡ଼। ସେଥିପାଇଁ ଦୀର୍ଘ 24 ବର୍ଷର ପରମ୍ପରା ଭାଙ୍ଗିବାକୁ ଆମେ ଚେଷ୍ଟା କରୁଛୁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଭାଷା ପ୍ରତିଷ୍ଠାନ ତରଫରୁ ପ୍ରଶାସନିକ ଅଧିକାରୀ ଓ ଯେଉଁମାନେ ନଥିକୁ ପେଶ କରନ୍ତି, ସେମାନଙ୍କୁ ପାଖରୁ ଓଡ଼ିଆ କିପରି ଆରମ୍ଭ ହେବ ସେ ନେଇ ଚେଷ୍ଟା ଚାଲିଛି। ତାଙ୍କୁ 7ଟି କର୍ମଶାଳା କରିସାରିଲୁଣି। ତାଙ୍କୁ ପ୍ରଶାସନିକ ଶବ୍ଦକୋଷ ଶିକ୍ଷା ଦିଆଯାଉଛି। କଷ୍ଟ ଶବ୍ଦକୁ ସରଳରେ ଉପସ୍ଥାପନ କରିବାକୁ କୁହାଯାଉଛି। ଓଡ଼ିଆ ଭାଷା ପ୍ରୟୋଗ ବେଳେ ଭୁଲ ହେବ, କିନ୍ତୁ ଏହା ସତ୍ତ୍ୱେ ବି ଚେଷ୍ଟା ଜାରି ରହିବ। ଆନ୍ତରିକତା ଆସିବା ପାଇଁ ଯାହା କରାଯିବା କଥା ତାହା କରାଯାଉଛି। ବହୁ ସୁଧୁରିଲାଣି। ବିଧାନସଭାରେ ଯାହା ପ୍ରକାଶ ହେଉଛି, ସବୁ ଓଡ଼ିଆରେ ପ୍ରକାଶିତ ହେଉଛି। ଖୋଦ୍ ମନ୍ତ୍ରୀଙ୍କ ତିନୋଟି ବିଭାଗରେ ଓଡ଼ିଆରେ ଲେଖା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସବୁ କଥାକୁ ସକାରାତ୍ମକ ଭାବେ ନିଆଯାଉଛି ବୋଲି ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍। ଭାରତ ଭ୍ରମଣ ହେଲା ସହଜ। କାଶୀରୁ କାଶ୍ମୀର, ପୁରୀରୁ ଦାର୍ଜିଲିଂ, ଚାରିଧାମ ହେଉ କି ହନିମୁନ୍ ଟୁର୍, ସବୁ ବ୍ୟବସ୍ଥା ଆମ ପାଖରେ। ଶସ୍ତା ଦାମ, ଭଲ ହୋଟେଲ, ଆରାମଦାୟକ ଯାତ୍ରା ଏବଂ 24x7 ସହଯୋଗ। ଦେବତା ଟୁର୍ ଆଣ୍ଡ ଟ୍ରାଭେଲ୍ସ। ତେବେ ଆଉ ଡେରି କାହିଁକି? ଏବେ ହିଁ ଫୋନ୍ କରି ନିଜର ସିଟ୍ ବୁକିଂ କରନ୍ତୁ ଏବଂ ଭାରତ ଭ୍ରମଣର ମଜା ନିଅନ୍ତୁ। ସ୍କ୍ରିନ୍ରେ ଦେଖାଯାଉଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଠିକଣା ମହାବୀର ଛକ, ଯାଜପୁର ଟାଉନ, ଯାଜପୁର।